ତ ଜୟ ଜଗନ୍ନାଥ, କାହ୍ନା 07 ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଉ ଗୋଟେ ନୂଆ ଭିଡ଼ିଓ ଆସିଗଲା। ତ ଭାଇ, ଆଜି ଆମେ ଜାଣିବା ବାବୁସାନ ଭାଇଙ୍କର ନୂଆ ଫିଲ୍ମ ଗୋଟେ ଆସିଛି। ତ ଫିଲ୍ମର ନାଁ ହେଉଛି, ଆପଣମାନେ ତ ଥମ୍ବନେଲ୍ ଦେଖିଲେ ତ ପୁରା ଜାଣିପାରୁଥିବେ ଫିଲ୍ମ କେଉଁ ଟପିକ୍ ଉପରେ ଆଜି କଥା ହେବା। ତ ଫିଲ୍ମର ନାଁ ଅଛି ବୋଉ ବୁଟୁ ଭୂତ। ଫିଲ୍ମର ନାଁ ଅଛି ବୋଉ ବୁଟୁ ଭୂତ। ତ ଏଇଟାରେ ହିରୋଇନ୍ ଅଛନ୍ତି ଅର୍ଚ୍ଚିତା ସାହୁ ଆଉ ବାବୁସାନଙ୍କର ମା ଯିଏ ରିଏଲ୍ରେ ଅଛନ୍ତି ଆଉ ଫିଲ୍ମରେ ବି ଅଛନ୍ତି, ସେ ହେଉଛନ୍ତି ଅପରାଜିତା ମହାନ୍ତି। ତ ଏଇଟା 2025 ରଜରେ ଆସିବାକୁ ଯାଉଛି ଏଇ ଫିଲ୍ମଟା। ତ ମୋତେ ଲାଗୁଛି ବହୁତ ସୁପର ହିଟ୍ ହେବ, ଯେମିତି ଆମର ଦଶହରା ମାର୍କେଟରେ ଗଲା କର୍ମ ଫିଲ୍ମ। ତ ତାପରେ ଏବେ ବାବୁସାନ ଭାଇଙ୍କର 2025ରେ ଆସିବାକୁ ଯାଉଛି, ରଜ ଟାଇମ୍ରେ ଆସିବ ବୋଉ ବୁଟୁ ଭୂତ ଫିଲ୍ମଟି। ଆପଣମାନେ ଯେମିତି ବି ଯିବେ, ତ ତାର ଟ୍ରେଲର୍ କିଛି ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି, ଟ୍ରେଲର୍ ଦେଖନ୍ତୁ। ତ ତାପରେ ମେନ୍ କଥା ହେଉଛି ଅର୍ଚ୍ଚିତା ସାହୁଙ୍କର ତାଙ୍କ ମ୍ୟାରେଜ୍ ପରେ କେବେ ବି ଫିଲ୍ମ ଆସିନଥିଲା। ଏଇଟା ହେଉଛି ପ୍ରଥମ ବାବୁସାନ ଭାଇଙ୍କ ସହିତ ଗୋଟେ ଫିଲ୍ମ ଆସିଛି। ତ ଫିଲ୍ମଟି ଆଶା କରୁଛି ବହୁତ ଭାବରେ ଭଲ ହେଇଥିବ। ତ ଆପଣମାନଙ୍କୁ କିଛି ଟ୍ରେଲର୍ ଅଛି ଆଉ ବାବୁସାନ ଭାଇ ତାଙ୍କର ଅଲରେଡ଼ି ଗୀତ ଶୋ ବି ଚାଲିଗଲାଣି, ଗୀତ ରେକର୍ଡ଼ ହେଇଗଲାଣି, ଆନାଉନ୍ସ ହେଇଗଲାଣି ବୋଉ ବୁଟୁ ଭୂତ ବୋଲି ଫିଲ୍ମଟି। ତ ଆପଣମାନେ ଦେଖନ୍ତୁ, ତା ଟ୍ରେଲର୍ ଟିକେ ଫଟୋ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି, ସେ ମୋବାଇଲ ସ୍କ୍ରିନ୍ରେ ଶୋ କରିଦେଉଛି। ତ ଆପଣମାନେ ତ ଦେଖିକିରି ଜାଣିପାରିଲେ, ଟ୍ରେଲର୍ ଦେଖିକିରି, ଟ୍ରେଲର୍ ଫଟୋ ବ୍ୟାନର୍ ଉପରେ ଦେଖିକି ଜାଣିପାରିଲେ ଏଇଟା ଗୋଟେ ଭୂତ ଟପିକ୍ ଉପରେ ଅଛି। କାହିଁକିନା ବାବୁସାନ ଭାଇଙ୍କର 2009 ମସିହାରୁ ଆଜି ହେଲାଣି 2025 ମସିହା। ତ ମାନେ ଏତେ 20 ବର୍ଷ ଭିତରେ କେବେ ହେଲେ ମୁଁ ଦେଖିନଥିଲି ଯେ ଏଇଭଳିଆ ମାନେ ଭୂତ ଫିଲ୍ମ। ତ ଏଇଟା ଫାର୍ଷ୍ଟ ଟାଇମ୍ ବାବୁସାନ ଭାଇଙ୍କର ଆସିଛି ଫିଲ୍ମଟି ଗୋଟେ ଭୂତ ଟପିକ୍ ଉପରେ। ତ ଦେଖିବା ଚାଲନ୍ତୁ, ରଜ ଆସୁ, ଦେଖିବା ଫିଲ୍ମ କେମିତି କ'ଣ ହେଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।